ମହରଗରୁ ଆସି କାନ୍ତାରରେ ପଡ଼ିଲେ ସାତଭାୟାବାସୀ। ବର୍ଷା ଆରମ୍ଭରୁ ଜଳବନ୍ଦୀ ଜୀବନ। ପାଣି କାଦୁଅରେ କଟୁଛି ଦୈନନ୍ଦିନ ଜୀବନଚର୍ଯ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟାର 7ଟି ଗାଁକୁ ବଙ୍ଗୋପସାଗର ଗ୍ରାସ କରିବାରୁ 719ଟି ପରିବାରକୁ 2018ରେ ସ୍ଥାନାନ୍ତର କରିଥିଲେ ତତ୍କାଳୀନ ସରକାର। ବଗପାଟିଆଠାରେ ଥଇଥାନ କରାଯାଇଛି। ଏହି ଅଞ୍ଚଳର ସ୍ଥିତି ବିଗାଡ଼ି ଦେଇଛି ବର୍ଷା। ସମୁଦ୍ର ଆଁରୁ ବଞ୍ଚାଇ ଆଣି ଲୋକଙ୍କୁ କାଦୁଅରେ ଫିଙ୍ଗିଦେଲେ ସରକାର। ବର୍ଷ ବର୍ଷ ଧରି ପାଣି କାଦୁଅରେ କଲବଲ ହେଉଛନ୍ତି ସାତଭାୟା ବାସିନ୍ଦା। ବର୍ଷା ଆସିଲେ ଦୁର୍ଦ୍ଦଶା ଦୁଇଗୁଣ ହୋଇଯାଉଛି। ମୁଖ୍ୟ ରାସ୍ତାଠାରୁ ପ୍ରାୟ 15 ଫୁଟ ତଳେ ରହିଛି ଥଇଥାନ କଲୋନୀ। ବର୍ଷା ପାଣି ନିଷ୍କାସନ ହୋଇନପାରି ଆଣ୍ଠୁଏ ଉଚ୍ଚର ଜମି ରହୁଛି। ଫଳରେ ଦିନ ଦିନ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ସରକାର ସାତଭାୟାବାସୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଡିଣ୍ଡିମ ପିଟୁଥିବା ବେଳେ ଗ୍ରାଉଣ୍ଡ ଜିରୋର ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା।
ଦୀର୍ଘ 30 ବର୍ଷ ଧରିକିରି ଆମେ ଯେଉଁ ମାନେ ଅଭିଯୋଗ ଅନଶନ କରିବା ପରେ ସରକାର ଆମ କଥା ଶୁଣିଲେ, ଆମ ବଗପାଟିରେ ଆଣିକି ଥଇଥାନ କରିଦେଇଛନ୍ତି। 10 ଡିସିମିଲ ଜାଗା ଏବଂ ସେଇଟା ହେଉଛି ପୁରା ପୋଖରୀ। ପୋଖରୀ ଭିତରେ ଆମକୁ ଘର କରିବା ପାଇଁ ଯାହା ଅସୁବିଧା ସମ୍ମୁଖୀନ ହେଉଛୁ ଏବଂ ତା ଦେହରେ ବିଭିନ୍ନ ସମସ୍ୟା ଲାଗି ରହିଛି ଏବଂ ସେଠି ଆମେ ଯେଉଁ ଯାହା ଅବସ୍ଥାରେ ଥିଲୁ ତାଠାରୁ ଏ ଅବସ୍ଥା ବଳିଯାଇଛି।
ବର୍ଷା ଦିନେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ଆପଣ ଚାଲନ୍ତୁ, ଆମେ ଦେଖେଇବୁ, ଆଣ୍ଠିଏ ଲେଖା ପନ୍ତା ଅଛି ଗୋଟେ ଗୋଟେ ରୋଡ଼ରେ। ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ପ୍ରଥମେ ଥଇଥାନ ବେଳେ, କିନ୍ତୁ ଆମେ ବିଶ୍ୱାସ କରିପାରୁନୁ ଏହା କେତେ ଦୂର ସମ୍ଭବ ହେବ, କାରଣ ଆ ପୂର୍ବରୁ ମଧ୍ୟ ଅନେକ ଥର ରିଭ୍ୟୁ ମିଟିଂ ହେଇଛି।
ସାତଭାୟାବାସୀଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ସରକାର। କଲୋନୀର ରାସ୍ତା ନିର୍ମାଣ ପାଇଁ ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ବର୍ଷେ ହେବ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ମାତ୍ର 20% ରାସ୍ତା କାମ କରି ଛୁ ମାରିଛନ୍ତି। ଚଳିତ ବର୍ଷା ଆରମ୍ଭରୁ ରାସ୍ତା କାମ ସାରିବା ନେଇ ସରକାର ଲକ୍ଷ୍ୟ ରଖିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଲୋକେ ହୀନସ୍ତା ଭୋଗୁଛନ୍ତି। ବିଭିନ୍ନ ଚର୍ମ ରୋଗର ମଧ୍ୟ ଶିକାର ହେଉଛନ୍ତି। ସମୁଦ୍ର ଗିଳିଦେବାର ଭୟଠାରୁ ଏବେ ବଳିଯାଇଛି ଜଳବନ୍ଦୀର କଷ୍ଟ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
5 ମାସ ତଳେ ସେମାନେ କହିଥିଲେ ଆମେ 3 ମାସ ଭିତରେ କାମ ସାରିବୁ, କିନ୍ତୁ ଏବେ 7-8 ମାସ ହେଲା ପରେ ମଧ୍ୟ କାମ ଗୋଟେ ପଟ ସାଇଡ୍ ଆରମ୍ଭ ହେଇଛି ଏବଂ ଅଧା ଅଧି ପ୍ରାୟ ହେଇସାରିଲା ପରେ ମଧ୍ୟ ଆଉ ଗୋଟେ ପଟ ଗାଁର ଟୋଟାଲ ରାସ୍ତା ଆରମ୍ଭ ହେଇନାହିଁ। ବିଭାଗୀୟ ଅଧିକାରୀ ଆମ SDO କହିଲା ବେଳକୁ ସେ କହୁଛନ୍ତି ଠିକାଦାର ଆମ କଥା ଶୁଣୁନି, ଲେଟ୍ କରୁଛନ୍ତି କାମ, ଯେଉଁଥିପାଇଁ ପିଲାମାନେ ବି ସ୍କୁଲରେ ଅସୁବିଧା। ଏବେ ବି ଆମର ସେଠି ରାସ୍ତା ଯେହେତୁ ନାହିଁ, ଲୋକ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି।
ରାସ୍ତା ପାଣି ହେଇଯାଉଛି ଏବଂ ରାସ୍ତାର ହାଇଟ୍ଟାକୁ ବଢ଼େଇବାକୁ ପଡ଼ିବ, ସେଇ ବିଷୟରେ ବି ପ୍ରପୋଜାଲ ଡିପାର୍ଟମେଣ୍ଟକୁ ଆମେ ଦେବୁ।
ସାର୍, ଚଳିତ ବର୍ଷ ନିଶ୍ଚିନ୍ତ ସାତଭାୟାର ସମସ୍ୟା ଦୂର ହେବ?
ଡେଫିନେଟଲି ଆମେ ଆଶା କରିବୁ, କାହିଁକିନା ଆମେ ରେଗୁଲାରଲି ସମୀକ୍ଷା ବି କରିବୁ।
ବର୍ଷ ବର୍ଷ ଧରି ପ୍ରଶାସନିକ ଅବହେଳାର ଶିକାର ହେଉଥିବା ବିସ୍ଥାପିତମାନଙ୍କୁ କେବେ ମିଳୁଛି ମୌଳିକ ସୁବିଧା, କେବେ ସୁଧୁରୁଛି ବଗପାଟିଆ କଲୋନୀର ସ୍ଥିତି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।